ଜଙ୍ଗଲ ଜମି ଯୋଗାଇଦେବାକୁ ଦାବି କଲେ ଆଦିବାସୀ, ସ୍ଥିତି ଅନୁଧ୍ୟାନ କଲେ ଲାଞ୍ଜିଗଡ଼ ବିଧାୟକ। ଏବେ ବି ଅଭିଶପ୍ତ ଜୀବନ କାଟୁଛନ୍ତି ଦୁର୍ଗମ ଅଞ୍ଚଳର ଆଦିବାସୀ। ବ୍ଲକ ସଦର ମହକୁମାଠାରୁ କିଛି କିଲୋମିଟର ପର୍ଯ୍ୟନ୍ତ ବି ବିକାଶର ଛିଟା ବାଜି ପାରୁନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ଭାଲୁଜୋର ଗ୍ରାମରେ ରୁହନ୍ତି ଅନେକ ଆଦିବାସୀ ଅଧ୍ୟୁଷିତ ପରିବାର। ଗ୍ରାମ ନିକଟରେ ଜଙ୍ଗଲ ବିଭାଗ ପକ୍ଷରୁ ଗତ 2018-19ରେ ସବୁଜ ମହାନଦୀ ମିଶନରେ ଗୋଷ୍ଠୀ ଭିତ୍ତିକ ବୃକ୍ଷରୋପଣ ହୋଇଥିଲା। କିନ୍ତୁ ସ୍ଥାନୀୟ ଆଦିବାସୀଙ୍କୁ ସରକାର ଜଙ୍ଗଲ ଜମି ଯୋଗାଇ ଦେବା କଥା କହି ଜମି ଯୋଗାଇ ଦେଲେ ନାହିଁ, ଯାହାଫଳରେ ଯୋଜନାଟି ବାଟବଣା ହେବା ସହ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଆଦିବାସୀ।
ଜୟସିଂ ପ୍ରଧାନୀ, ଭାଲୁଜୋର। ଦୀର୍ଘ ଦିନ ସମସ୍ୟା ବୋଲେ ଜମି ଲାଗି ଆଜ୍ଞା, ଆମେ ଯେନ୍ ଜମି ମାରୁଛୁ ସେ ଜମିରେ ଆସିକରି ବଲତ୍କାରେ ଗାଁର ଲୋକେ ଡାକା ନେଇ ଶିକ୍ଷା ନେଇ ସେ ଜାଗାରେ ଗଛ ଅର୍ପଣ କରୁଛନ୍ତି। ତେଣୁକରି ଆମେ ବିରୋଧ ନେଉଛୁ। ଜଙ୍ଗଲି ହଉ, ଫରେଷ୍ଟର ହଉ କି MLA ହଉ କି MP ହଉ, ଆମକୁ 5-5 ଏକର ଜମି ଦିଆଯିବ, ତେବେ ଆମେ ଜଙ୍ଗଲ କଟା
ରାଜପଥକେ ଛାଡ଼ବୁ ଆଜ୍ଞା, ନାଇଁ ହେଲେ ସରକାର ସଙ୍ଗେ
ଆମେ ବିରୋଧ ନେବାଟା। ଗଛ ରେବା ବାଟେ ଅଛେ ଆଜ୍ଞା, ନଇବା ବାଟେ ବିଲକୁଲ ନାହିଁ।
ଜମି ନାହିଁ। ଜମି ଯେନ୍ ଲଗେ କୁଟ ଖୁଏବୁ ବୋଲେ ହେ ଲଗେ ଆନିକରି ଚାରା ଲଗଉଛେ ତ ଫରେଷ୍ଟର ଆଜ୍ଞା, ଜାଣିଲି ଆଜ୍ଞା। ଯେନେ କୁଟ ଖୁଏବୁ ଜମି ଖଣ୍ଡେ ବେଡ଼ା କି କାଠା ଖଣ୍ଡେ ବନେଇବୁ ବୋଲେ ହେ ଲଗେ ଆନିକରି ଗଛ ଲଗଉଛନ୍। ଆମେ କାଠା ଖାଇବା ଲାଗି ଅସୁବିଧା ପଡ଼ୁଛେ। କାରଣ ସେ ଗୋଟେ ବର୍ଷ ଲଗେ ନେଇ ଲଗେଇଲା ପସେ ମୁଠେ ମିଳିଲା। 3 ବର୍ଷ ହେଲାନି ଆଜ୍ଞା, ଲଗଉଛେ ଯେ ଲଗଉଛେ ଯେ କେନ୍ କୁଦୁ ମଞ୍ଜି ଗୋଟେ ଖାଇବାକେ ନେଇ ମିଲବା।
ଭୋକ ଶୋଷନେ ବି ରହୁଛ କି?
ହଏ, ଭୁକେ ଶୋଷେ ହି କରି କେତେ ଖନ୍ଦା କୁଲିଆ, କେନ କଲେର ଡାଲ, କେନ୍ ଚେରେଙ୍ଗ କନ୍ଦା, କେନ୍ କାଟା, କେତେ ପରିଶ୍ରମ କରି ଅଛୁ।
କାଣା ତମେ ଚାହୁଁଛ?
କାଣା ଚାହୁଁଛୁ? ଜମି କଣେ ମିଲୁ। ନେଇ ହେଲେ MLA ଆଜ୍ଞା ହେଲେ ତ ଦୋ ଜମି, ନେଲେ ଫରେଷ୍ଟର ଆଜ୍ଞା ହେଲେ ଦୋ, ନେଲେ ସରପଞ୍ଚ ଆଜ୍ଞା ହେଲେ ଦୋ, ଆମକେ 5-5 ଏକର ଜମି।
ସରକାରଙ୍କର କିଛି ବିଧି ବ୍ୟବସ୍ଥା ଅଛି ଏବଂ ଯେଉଁଗୁଡ଼ିକ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଜମି ଗୁଡ଼ିକ ରହିଛି, ସେ ଜମି ଗୁଡ଼ିକ ଯଦି ରିଜର୍ଭ ଫରେଷ୍ଟ କ୍ୟାଟାଗୋରୀରେ ଆସୁନଥିବ, ତାହେଲେ ଯାଇ ତାକୁ କମ୍ପେନସେଟ୍ କରି ଅନ୍ୟମାନଙ୍କୁ ଜାଗା ଦିଆଯାଇପାରିବ। ଯଦି ରିଜର୍ଭ ଫରେଷ୍ଟ ଅଣ୍ଡରରେ ଆସୁଥିବ, ତାହେଲେ କିଛି କରାଯାଇପାରିବ ନାହିଁ। ସେଇଥିପାଇଁ ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମହୋଦୟ ଏଠି ଏକ ସମୀକ୍ଷା ବୈଠକ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ, ତହସିଲଦାର ସମସ୍ତଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରକୃତରେ ଏ ଜମିର କିସମ କ'ଣ ଏବଂ କାହା କେଉଁ ବିଭାଗର ଅନ୍ତର୍ଭୁକ୍ତ ଅଛି, ତାକୁ ଠିକ୍ ଭାବରେ ଜାଣିଲା ପରେ ଆମେ ଲୋକଙ୍କୁ ବି ସେ ପରିପ୍ରେକ୍ଷୀରେ ଆମେ ସଚେତନ କରାଇବୁ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ଜମି ଗୁଡ଼ିକୁ ଏ ସ୍ଥାନୀୟ ଲୋକ ବର୍ଷ ବର୍ଷ ଧରି ଚାଷ କରୁଛନ୍ତି, ତାକୁ ଲୋକଙ୍କୁ ତାକୁ ଲିଜେବୁଲ୍ ଲ୍ୟାଣ୍ଡ ହେଇପାରିବ ନା ନାହିଁ, ଲୋକଙ୍କୁ ଦିଆଯାଇପାରିବ ନାହିଁ, ୟାକୁ ଜାଣିବା ନିହାତି ଆବଶ୍ୟକ ଅଛି। ତେଣୁ ତହସିଲଦାର ମହୋଦୟଙ୍କୁ କୁହାଯାଇଛି, ତହସିଲଦାର ତାକୁ ଠିକ୍ ଭାବରେ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ ଯେ ୟାକୁ ଲୋକଙ୍କୁ ଥଇଥାନ କରାଯାଇପାରିବ ନା ନାହିଁ।
ସ୍ଥାନୀୟ ଆଦିବାସୀ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ନିଜର ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କାଟିବାକୁ ପଛାଉନାହାନ୍ତି। ସାଧାରଣତଃ ସେମାନେ ମକା, ମାଣ୍ଡିଆ, ଡାଲି ଜାତୀୟ ଫସଲ କରି ଜୀବନ ନିର୍ବାହ କରନ୍ତି। ସ୍ଥାନୀୟ ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ପରିବାର ଏଥିସହିତ ସଂଘର୍ଷ କରିଆସୁଛନ୍ତି। ହେଲେ ତାଙ୍କୁ ଜଙ୍ଗଲ ଜମି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେମାନେ ବାରମ୍ବାର ଜୟପାଟଣା ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ଏହାକୁ ଅତି ହାଲୁକା ଭାବରେ ଗ୍ରହଣ କରିଥିଲେ। ତହସିଲଦାର ଭାବରେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ ପରିବର୍ତ୍ତେ ନୀରବ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଜୟପାଟଣା ତହସିଲଦାର, ଜୟପାଟଣା ଜଙ୍ଗଲ ବିଭାଗ ପହଞ୍ଚି ଆଦିବାସୀଙ୍କ ସହ ଆଲୋଚନା କରିଥିଲେ। ଯଥାଶୀଘ୍ର ସ୍ଥାନୀୟ ଲୋକଙ୍କୁ ଜମି ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଷୟରେ ତହସିଲଦାର କ୍ୟାମେରା ଆଗରେ କିଛି ମତାମତ ଦେବା ପାଇଁ ମନା କରିଦେଇଥିଲେ।
ଦେଖନ୍ତୁ, ଇଏ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ନେଇକରି ମୁଁ ଆଜି ଭାଲୁଜୋର ଗାଁକୁ ଆସିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମର ତହସିଲଦାର ବି ଆସିଛନ୍ତି। ତାଙ୍କର ଦୀର୍ଘଦିନ ଯେଉଁ ସମସ୍ୟା ଅଛି, ଜଙ୍ଗଲ ଡିପାର୍ଟମେଣ୍ଟ କହୁଛନ୍ତି ଯେଉଁ ଜାଗା ସେମାନେ ଅଧିକାର କରିଛନ୍ତି, ଚାଷ କରୁଛନ୍ତି, ସେ ଜାଗାଟା ଜଙ୍ଗଲ ଜମି ଆଉ ଆମେ ସେଟାକୁ ଛାଡ଼ିବୁ ନାହିଁ। ତେଣୁ ଏଇ ସମସ୍ୟା ଯେତେବେଳେ ଲାଗି ରହିଛି ଜଙ୍ଗଲ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ମୁଁ ତହସିଲଦାରଙ୍କୁ ଡାକିକି, ଜଙ୍ଗଲ ଡିପାର୍ଟମେଣ୍ଟ ଡାକିକି ଆଜି ଏଇ ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଇ ପ୍ରକୃତରେ ଏଇ ଜମିଟା ଜଙ୍ଗଲ ଡିପାର୍ଟମେଣ୍ଟରେ ନା ଆମର ଅନ୍ୟ ଆମ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି? ଯଦି ରିଜର୍ଭ ଫରେଷ୍ଟରେ ଅଛି, ତାହେଲେ ତ ଆମେ ବହୁତ କିଛି ମାନେ ସରକାରଙ୍କୁ ଜଣାଇବାକୁ ପଡ଼ିବ। ରିଜର୍ଭ ଫରେଷ୍ଟ ଯଦି ଅଛି, ସେଟା କେନ୍ଦ୍ର ସରକାରଙ୍କର ଅଧୀନରେ ଯାଉଛି। ତେଣୁ ଯଦି ସେଇ ଜମିଟା ରିଜର୍ଭ ଫରେଷ୍ଟ ଯାଉଛି, ତାର ଅଲ୍ଟରନେଟ୍ କ'ଣ ବ୍ୟବସ୍ଥା କରାଯାଇପାରିବ ଏବଂ ଯେଉଁ ଗରିବ ଲୋକମାନେ ରହିଛନ୍ତି ସେମାନଙ୍କୁ କେମିତି ଅନ୍ୟ ଜମି ଯୋଗାଇ ଦିଆଯାଇପାରିବ, ସେ ଉପରେ ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି। ଆଗାମୀ ଦିନରେ ତାର ବ୍ୟବସ୍ଥା କରାଯାଇକରି ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ନାଇଁ, ଦେଖନ୍ତୁ, ଏଇଠି ତ ମାନେ ଯେଉଁମାନେ ସରକାରୀ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ହୁଏତ ଏମାନଙ୍କୁ ବୁଝେଇବାରେ କିଛିଟା ବିଫଳ ହେଇଛନ୍ତି, କିମ୍ବା ଲୋକମାନେ ଜାଣିଶୁଣିକରି ସେଇଠି ବାରମ୍ବାର ବୃକ୍ଷରୋପଣ କରାଗଲେ ମଧ୍ୟ ସେଟାକୁ ଉପାଡ଼ି ନଷ୍ଟ କରିଦେଉଛନ୍ତି। ଏ ଭିତରେ ଦୁଇଟି ମାନେ ସରକାରୀ ପ୍ରଶାସନ ଭିତରେ ଏବଂ ଆମର ସ୍ଥାନୀୟ ଲୋକମାନଙ୍କ ଭିତରେ ହୁଏତ କିଛିଟା ସମନ୍ୱୟର ଏବଂ ବୁଝାମଣାର ଅସୁବିଧା ଅଛି।
କେଶବ ଚନ୍ଦ୍ର ଶବର, ଜୟପାଟଣା ରେଞ୍ଜ ଅଫିସର। ଅସୁବିଧା, ଆମେ ପ୍ଲାଣ୍ଟେସନ୍ କରିଛୁ ଆମର DPF ଜଙ୍ଗଲରେ। ଆମେ ଗଛ ଲଗାଇଲେ ସେମାନେ ଘିଚିକରି ଚାଷ କରୁଛୁ। ସେଟା ଆମର MLA sir ଆସିଛନ୍ ସେଟା ସମାଧାନ କରିବା କାଜେ। ଆମର ଏକ୍ସ MP ବି ଆସିଛନ୍ ସମାଧାନ କରିବା କାଜେ। ସେଟା ତହସିଲଦାର ମ୍ୟାଡ଼ାମକେ କହିକରି ତାର ଷ୍ଟାଟସ୍ ଟିକେ ଦେଖ ବୋଲିକରି କହିକରି ଆମର ତରଫରୁ ତ ଦିଆ ନି ହୁଏ। ସେମାନେ ଆପ୍ଲିକେସନ୍ ବି ନି କରବାର୍ କେନ୍ ଜାଗା କାଜେ। ଆର୍ ଆମର୍ ତରଫରୁ ନି ହୁଏ। ଯଦି ଆପ୍ଲିକେସନ୍ କେନ୍ ଜଙ୍ଗଲ ଜମି ଅତରା ମନକେ ଯଦି କରବେ ହେଲେ ଅଛେ ବେଲେ ହେଇପାରବା ସେଟା। ଆମେ ତ ଦେବାର ଏଇଟା ନେଇ ନା, ଆମେ ଦେଇ ନି ପାରମା। ଆମର ହାଇ ଅଥରିଟି ଯଦି କହିବେ, ତହସିଲଦାର ମିଶିବେ, ତହସିଲଦାର କେନ୍ ଜାଗା ଅଛେ ବାଛିବେ, ତାରପରେ ଯାଇକରି ସେମାନକେ କିଛି ଦେଇ ହେଇପାରବା।
ଆଦିବାସୀଙ୍କ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କାର ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥା ଯେମିତି ଥିଲା ଏବେ ବି ସେମିତି ରହିଛି। Bureau report, Odisha Times.